ଜୟ ଜଗନ୍ନାଥ। ଯେଉଁ ପିଲାମାନେ ଓଡ଼ିଶାରେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଏ SSC GD ହେଉ କିମ୍ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ କିମ୍ବା OISF ହେଉ କିମ୍ବା OSAP IRB ହେଉ, ଆପଣଙ୍କର ଏଥରକ ଯାହା ବି ଭେକେନ୍ସି ବାହାରିବ, ସେଥିରେ ଗୋଟେ ପୋଷ୍ଟ ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କାରଣ ସରକାର ଏଠି ଆପଣମାନଙ୍କ ସହିତ ଗେମ୍ ଖେଳିବାକୁ ଯାଉଛି, ଜେନେରାଲ ପିଲାମାନଙ୍କ ସହିତ। ଗେମ୍ କ'ଣ? ଆପଣ ଯାହା ମୋ ପାଖକୁ ଅପଡ଼େଟ୍ ଆସିଛି ଭାଇ, ପୁରା ସକ୍ ନ୍ୟୁଜ୍। ଆପଣଙ୍କର ଅଗ୍ନିବୀର ପିଲା ଏଇ ବର୍ଷ ଯେଉଁମାନେ ରିଟାୟାର୍ଡ଼ ହେଇଗଲେ, ସେମାନଙ୍କୁ ସରକାର ଆରକ୍ଷଣ ଦେବାକୁ ଯାଉଛି। ସିଏ ପୁଣି ମାନେ 4-5% ନୁହଁ କି 10% ନୁହଁ, ଡାଇରେକ୍ଟ 30% ଆରକ୍ଷଣ ଦେବ। ମାନେ ଓଡ଼ିଶାରେ ଯାହା ବି ବାହାରୁ, ଓଡ଼ିଶା ପୋଲିସ ବାହାରୁ କିମ୍ବା ଡିଷ୍ଟ୍ରିକ୍ଟ କନେଷ୍ଟବଳର OSAP IRB ଯାହା ଯାହା ବି ବାହାରୁ, ମୁଁ ଆପଣଙ୍କୁ କହୁଛି, ଏଥିରେ ଯଦି 30% ଭେକେନ୍ସି ଅଗ୍ନିବୀର ପିଲାଙ୍କ ପାଇଁ ସେ ଆରକ୍ଷଣ କରୁଛି, ଯଦି ଆପଣଙ୍କର 5000, 4000 ପୋଷ୍ଟ ବାହାରୁଛି, ସେଥିରେ 30% ଯଦି ଅଗ୍ନିବୀର ପିଲା କେବଳ ନେଇଯିବେ, ତ ସେମାନଙ୍କ ପାଇଁ ପୁରା ସୁଝା ହେଇଯିବ, ମାନେ ଚାକିରି କରିବାର ହେଲା। ତାପରେ ଆପଣଙ୍କର ଜେନେରାଲ ପିଲାଙ୍କର ଗୋଟେ ଜବ୍ ପାଇଁ ସ୍ୱପ୍ନ ହେଇଯିବ, ସାତ ସ୍ୱପ୍ନ ହେଇଯିବ ହେଲା। ସେଥିପାଇଁ ବହୁତ ପ୍ରିପାରେସନ୍ କରିବାକୁ ପଡ଼ିବ। ସେମାନଙ୍କର କିଛି ନାହିଁ, ତାଙ୍କର ଆରକ୍ଷଣ ବାହାରିଲା, ତାଙ୍କର ମେଡ଼ିକାଲ ଫେଡ଼ିକାଲ କିଛି ନାହିଁ, ସବୁଥିରେ ସେମାନେ ପାସ୍। କେବଳ ଏକ୍ଜାମଟା ଗୋଟେ ପାସ୍ କରିବେ, 30ରୁ 40 କିମ୍ବା ମାନେ ଟୋଟାଲି 30% ଆରକ୍ଷଣ, ମାନେ 30 ମାର୍କ ରଖିଲେ ବି ସେମାନଙ୍କର ଜବ୍ କନଫର୍ମ। ନା ମେଡ଼ିକାଲ ସେମାନଙ୍କର ଅଛି ନା କିଛି, କେବଳ ଏକ୍ଜାମ ଦେବେ, ଡକୁମେଣ୍ଟ ଭେରିଫିକେସନ୍ କରିବେ, ଜବ୍ କରିବେ। କିନ୍ତୁ ଆପଣମାନଙ୍କର ଜବ୍ କରିବାର ଏବେ ସ୍ୱପ୍ନ ସ୍ୱପ୍ନ ହେଇକି ରହିବାକୁ ଯାଉଛି, ଯେହେତୁ ସରକାର 30% ଆରକ୍ଷଣ ଦେବାକୁ ଯାଉଛି। ତ ଏହାର କିଛି ଅଫିସିଆଲ ନୋଟିସ୍ ଆସିନି, କିନ୍ତୁ ମୋ ପାଖକୁ ଯାହା ଅପଡ଼େଟ୍ ଆସୁଛି, ଏଇଟା ଆପଣଙ୍କର 100% ଅଫିସିଆଲି ନୋଟିସ୍ ଆସିଯିବ ହେଲା। ୱେଟ୍ କରି କେବଳ ରୁହନ୍ତୁ। ତ ମୁଁ ଆପଣଙ୍କୁ କହିବି ଏଇଟା କେବେଠୁ ଆରକ୍ଷଣ ଲାଗୁ ହେଇଯିବ। ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁ ଆସୁଛି 4219 ପୋଷ୍ଟ, ତ ଏଇ ଭେକେନ୍ସିକୁ ଛାଡ଼ି ଦେଇକି, କାରଣ ଏଇଟା ଆପଣଙ୍କର 2025 ମସିହାରେ ନୋଟିଫିକେସନ୍ ବାହାରି ପଡ଼ିଥିଲା ଆର, ତ ଏଇ ଭେକେନ୍ସି କେବଳ ଛାଡ଼ି ଦେଇକି ତାପରେ ଆପଣଙ୍କର OSA OISF ଯେଉଁଟାର ଏପର୍ଯ୍ୟନ୍ତ ନୋଟିସ୍ ଆସିନି, ତାର ବି ସେଥିରେ ରିଜର୍ଭେସନ୍ ଦିଆଯିବ ହେଲା। କିନ୍ତୁ ଏଇ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଏଇ SI ଯେଉଁଟା ଏକ୍ଜାମ୍ ହେବ, ଏଗୁଡ଼ାକୁ ଛାଡ଼ିକି ଯାହା ବି ମାନେ ଆ ପରେ ଆସିବାକୁ ଯାଉଛି, ସେ OISF ହେଉ କିମ୍ବା OISF IRB ହେଉ, ଯାହା ବି ଆସିବ ଡିଫେନ୍ସ ଜବ୍ ଓଡ଼ିଶାରେ, 30% ରିଜର୍ଭେସନ୍ ଅଗ୍ନିବୀର ପିଲା ନେଇକି ଯିବେ। ତ ସାଙ୍ଗମାନେ, ସର୍ବେ ପ୍ରଥମେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି କହିଛି, ମୁଁ ଏବେ ବି କହୁଛି, ଆଗକୁ ବି ମୁଁ ଆପଣଙ୍କୁ ଏଇପରିକା ନ୍ୟୁଜ୍ ସର୍ବେ ପ୍ରଥମେ ଦେବି। ଆପଣମାନେ କେବଳ ୱେଟ୍ କରନ୍ତୁ। ଯେତେବେଳେ ବି OIB ସରି OISFର ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣଙ୍କୁ ରିଜର୍ଭେସନ୍ ଦେଖିବାକୁ ମିଳିବ, ଯେହେତୁ ଅଗ୍ନିବୀର ପିଲାମାନେ ତାଙ୍କର 5 ବର୍ଷ ସରିଗଲାଣି, ସେମାନେ ରିଟାୟାରମେଣ୍ଟ ନେଇଛନ୍ତି। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ସେୟାର କରିଦେବେ। ଜୟ ଜଗନ୍ନାଥ।